ପୋଲିସ ପବ୍ଲିକ ମଧ୍ୟରେ ସୁସମ୍ପର୍କକୁ ଅଧିକ ଦୃଢ଼ୀଭୂତ କରିବା ଲକ୍ଷ୍ୟ ନେଇ ଇଂରାଜୀ ଶାସନ ସମୟରୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ପରିସରରେ ଆରମ୍ଭ ହୋଇଥିବା ମୁନସୀ ମେଳଣ ଏବେ ଗଣପର୍ବରେ ପରିଣତ ହୋଇଛି। ଭାରତ ଛାଡ଼ ଆନ୍ଦୋଳନ ବେଳେ ଉତ୍ତ୍ୟକ୍ତ ଜନତା ଭଣ୍ଡାରୀପୋଖରୀ ଥାନାକୁ ପୋଡ଼ି ଦେଇଥିଲେ। ଫଳରେ ସେତେବେଳେ ଇଂରେଜ ପୋଲିସ ଓ ପବ୍ଲିକଙ୍କ ମଧ୍ୟ ତିକ୍ତତା ବଢ଼ିଲା। ତେଣୁ ସେତେବେଳର ମୁନି ସାହେବ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କରେ ସୁଧାର ପାଇଁ ଥାନା ପରିସରରେ ଆରମ୍ଭ କରିଥିଲେ ଦୋଳ ମେଳନ ଉତ୍ସବ, ଯାହା ଆଜି ପ୍ରସିଦ୍ଧ ମୁନସୀ ମେଳଣ ଭାବେ ପ୍ରସିଦ୍ଧ ଲାଭ କରିଛି। ତେବେ ଏହି ମେଳଣ ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ଫିକା ପଡ଼ିଥିଲା ବେଳେ ଚଳିତ ବର୍ଷ କିପରି ମହାଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ପରିସରରେ ଚଳିତ ବର୍ଷ ମହାଆଡ଼ମ୍ବର ସହିତ ପ୍ରସିଦ୍ଧ ମୁନସୀ ମେଳଣ ଅନୁଷ୍ଠିତ ହୋଇଛି। 1943 ମସିହାରୁ ତତ୍କାଳୀନ ମୁନସୀ ସାହେବ ଆରମ୍ଭ କରିଥିବା ଏହି ମେଳଣ ଏବେ ଭଣ୍ଡାରୀପୋଖରୀ ଅଞ୍ଚଳରେ ଗଣପର୍ବ ଭାବେ ପାଳିତ ହେଉଛି। ଏହି ମେଳଣରେ ପୋଲିସ ଜନତା ରଙ୍ଗ ଖେଳୁଛନ୍ତି। ଆଜିର ଦିନରେ ପୋଲିସ ଏଠାରେ ନିଜ ପୋଲିସ ଡ୍ରେସ୍ ପିନ୍ଧନ୍ତି ନାହିଁ। ଆୟୋଜକ ଭାବେ ମେଳଣ ଉତ୍ସବକୁ ସାଧାରଣ ଲୋକଙ୍କ ସହିତ ମିଶି ପାଳନ କରନ୍ତି। ତା ନହେଲେ ଥାନା ପରିସରରେ ପୋଲିସ ବାବୁଙ୍କୁ ରଙ୍ଗ ଲଗାଇବା ସହ ନାଚ ଗୀତ ଆସର ଜମୁନଥାନ୍ତା। ଏହି ମେଳଣରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 20ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଥାନା ପରିସରକୁ ଆସିଥିଲେ। ନାଚ ଗୀତ ସହ ଅସର ଜମିଥାଏ। ଥାନା ନିକଟରେ ମେଢ଼ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ରଙ୍ଗର ଖେଳ। ସେହିପରି ଚଳିତ ବର୍ଷ ଏହି ମେଳଣକୁ ଅଧିକ ଆକର୍ଷିତ କରିବା ପାଇଁ ଘୋଡ଼ା ନାଚ, ଷଣ୍ଢ ଲଢ଼େଇ, ବାଘ ନାଚ ଆଦି ସହିତ ଆଧୁନିକ ଗୀତ ନାଚ ଅନୁଷ୍ଠିତ ହୋଇଥିଲା। ସେହିପରି ଅସ୍ଥାୟୀ ଦୋକାନ ବଜାର ପଡ଼ିଥିଲା। ତେଣୁ ଲୋକମାନେ ମେଳଣ ଦେଖିବା ସହିତ ତତ୍କାଳୀନ ମୁନିସ ସାହେବଙ୍କୁ ମନେ ପକାଇଥିଲେ। ସେହିପରି ଭାବେ ଏହି ମେଳଣକୁ ଅଧିକ ଆକର୍ଷିତ କରିବା ପାଇଁ ଭଣ୍ଡାରୀପୋଖରୀ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। 2 ଦିନ ଧରି ଏହି ମେଳଣ ଉତ୍ସବ ଆୟୋଜନ କରାଯାଇଥିଲା। 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଥାନା ପରିସରରେ ହଜାର ହଜାର ଦର୍ଶକମାନଙ୍କ ସମାଗମ ହୋଇଥିଲା। ଠାକୁର ବଢ଼ିଆମାନେ ଅତି ଶୃଙ୍ଖଳାର ସାହି ବିମାନରେ ଠାକୁରଙ୍କୁ ବସାଇ ଥାନା ପରିସରକୁ ଆଣିଥିଲେ। ପରେ ଥାନାଧିକାରୀ ଠାକୁରଙ୍କୁ ଭୋଗ ଲଗାଇଥିଲେ। ମେଳଣ କମିଟି ଓ ପୋଲିସ କର୍ମଚାରୀମାନେ ମିଳିମିଶି ଅତି ଶୃଙ୍ଖଳାର ସହିତ ଭାଇଚାରା ରଖି ମେଳଣ ଉତ୍ସବକୁ ପରିଚାଳନା କରିଥିଲେ। ସାଧାରଣ ଲୋକଙ୍କ ମନରୁ ଭୟ ଦୂରର ମାଧ୍ୟମ ହୋଇଛି ମୁନିସ ମେଳଣ। ଆଉ ଏହି ମେଳଣ ସବୁ ବର୍ଷ ପୋଲିସ ଓ ଜନତାଙ୍କ ମଧ୍ୟରେ ନୂଆ ସମ୍ପର୍କ ମଧ୍ୟ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ନେଉଛି।
ପୟୋଧର ତ୍ରିପାଠୀ, ଘର ଦକ୍ଷିଣବାଡ଼, ଭଣ୍ଡାରୀ ପୋଖରୀ। ଇଏ 1942 ମସିହାରେ ଭଣ୍ଡାରୀ ପୋଖରୀ ଥାନା ପଡ଼ିଯାଇଥିଲା, ଯେତେବେଳେ ଇଂରେଜ ସରକାର ଶାସନ କରୁଥିଲେ। ତାପରେ ଗୋଟେ ସୁସମ୍ପର୍କ ରଖିବା ପାଇଁ ସେତେବେଳେ ବର୍ତ୍ତମାନ ହେଉଛନ୍ତି ଆଇଆଇସି, ସେତେବେଳେ ଥିଲେ, ତାଙ୍କୁ କହୁଥିଲେ ବଡ଼ ମୁନ୍ସି ଦାରୋଗା। ସେଇ ପରମ୍ପରା ରଖିବା ପାଇଁ ଏଇ ଠାକୁରଙ୍କର ହୋଲି ପର୍ବଟା ପାଳନ କରାହେଇ ଆସୁଅଛି। ଇଏ ଖୁବ୍ ଧୁମଧାମରେ ପାଳନ କରାହେଉଥିଲା। ଏଇ କୋଭିଡ଼ କେତେ ବର୍ଷ ହେଲା ଯେଉଁ ଟିକେ ମଳିନ ଆସିଯାଇଥିଲା, ଦବି ଯାଇଥିଲା, କିନ୍ତୁ ତାପରେ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ମୁଁ ନବମ ଶ୍ରେଣୀରେ ଭଣ୍ଡାରୀପୋଖରୀ ହାଇସ୍କୁଲରେ ପଢ଼ିଲା ବେଳୁ ମୁଁ ଏ ମେଲଣକୁ ଆସୁଅଛି। ଏଟା 1942ରୁ 2023, 81 ବର୍ଷର ପରମ୍ପରା ଏଟା। ଏଟା ଗୋଟେ ବିମାନ 50 ପାଖାପାଖି ଆସନ୍ତି। ଆମ ଥାନାରେ ବି ଗୋଟେ ଏକ ବିମାନ ଆସୁଅଛି ଏ ମେଲଣକୁ।
ଏଟା କେବଳ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ମୁନ୍ସି ମେଳନ ନୁହେଁ, ଏଟା ଓଡ଼ିଶାର ନାଁ ବଜେଇ ରଖିଛି। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏ ମୁନ୍ସି ମେଳନ ଆରମ୍ଭ ହୋଇଥିଲା। ଥାନା ପରିସରରୁ ଆରମ୍ଭ ହୋଇଥିଲା। ମୁନ୍ସି ମାନେ ପୁଲିସ ଅଧିକାରୀ, ସେ ଆରମ୍ଭ କରିଥିଲେ। ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଭଣ୍ଡାରୀ ପୋଖରୀ ମୁନ୍ସି ମେଳନ ପାଳିତ ହୋଇ ଆସୁଛି। ଏ କେବଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ସାହି ଗ୍ରାମ, ସାହି ବସ୍ତିରୁ ଏବଂ ବିଭିନ୍ନ ଜିଲ୍ଲାରୁ ଏଠି ଶତାଧିକ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସିକି ଉପଭୋଗ କରନ୍ତି। ମେଢ଼ ବିମାନରେ ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ନିଆଯାଇ ଗ୍ରାମ ପରିକ୍ରମା କରାଯାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି, ଜନପ୍ରତିନିଧି, ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ଏ ମୁନ୍ସି ମେଳନ ମହାସମରେ ପାଳିତ ହୋଇ ଆସୁଛି।
ରୁବିରାଣୀ ଜେନା।
ତ ଆମର ଏଇଟା ମୁଖ୍ୟ ପର୍ବ ଭଣ୍ଡାରୀ ପୋଖରୀର, ଏଇଟା ଗଣପର୍ବ। ଥାନା ଅଧିକାରୀ ଆଉ ଜନସାଧାରଣଙ୍କ ଭିତରେ ଥିବା ମଧୁର ସମ୍ପର୍କର ଏହା ଏକ ଜ୍ୱଳନ୍ତ ଉଦାହରଣ। ତ ଆମେ ବିଗତ 100 ବର୍ଷ ଧରି ଏଠାକାର ଜନସାଧାରଣ ଆଉ ଆଇନ ସୁରକ୍ଷା ଅଧିକାରୀମାନେ ଏହି ପର୍ବଟିକୁ ପାଳିତ କରିଆସୁଛନ୍ତି। ଶ୍ରୀ ରାଧାକୃଷ୍ଣଙ୍କର ଦୋଳ ବିମାନରେ ସୁସଜ୍ଜିତ ହେଇ ଏହି ମେଲଣ ପଡ଼ିଆକୁ ଆସିଥାନ୍ତି, ଏହି ପର୍ବଟି ଆରମ୍ଭ ହୋଇଥାଏ। ତ ମୋତେ ବହୁତ ଖୁସି ଲାଗୁଛି, ଏହି ପର୍ବଟି ପାଳିତ ହେଇ ଆସୁଛି, ଆଗକୁ ମଧ୍ୟ ପାଳିତ ହେବ। ତ ଏହା ଓଡ଼ିଶାରେ ସବୁଠାରୁ ଅନ୍ୟତମ। ତ ଏଇ ଜାଗାଟା ଯେହେତୁ ଭଣ୍ଡାରୀପୋଖରୀ ହିଷ୍ଟୋରିକାଲ ପ୍ଲେସ୍, ତ ବହୁତ ଖୁସି ଲାଗୁଛି ମୋତେ ପାଳିତ ହେଉଛି। ମୋ ପରିବାର ସହିତ ଆସିଛି, ମୁଁ ବୁଲୁଛି, ମୋତେ ଖୁସି ଲାଗୁଛି। ଆଶା କରୁଛି ଆଇନ ଅଧିକାରୀମାନେ ଏହି ପର୍ବଟିକୁ ଆଗକୁ ରଖିବେ ମଧ୍ୟ, ବଜାୟ ରଖିବେ, ପାଳିତ ହେବ ମଧ୍ୟ। Thank you so much.
Sir, କ'ଣ କହିବେ, ମୁନସୀ ମେଳନ ଭଣ୍ଡାରୀପୋଖରୀରେ ଐତିହ୍ୟ ପରମ୍ପରା କେମିତି କ'ଣ ପାଳନ ହେଇଛି ଏ ବର୍ଷ?
ଐତିହାସିକ ମୁନସୀ ମେଳନ ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ବନ୍ଦ ଥିଲା। ଏହା ତ ଆପଣମାନେ ସମସ୍ତେ ଜାଣନ୍ତି, ମୁନସୀ ମେଳନ ହେଉଛି ଗୋଟେ ପୋଲିସ ଏବଂ ପବ୍ଲିକ ମଧ୍ୟରେ ଗୋଟେ ଭାଇଚାରାର ପର୍ବ ଏଟା। ତେଣୁ ଗତ 2 ବର୍ଷ ହେଲା ଏହା ବନ୍ଦ ଥିଲା। ଏ ବର୍ଷ ଏହାକୁ ଜାକଜମକରେ ପାଳନ ହେଇଛି 3 ତାରିଖରେ, 3 ତାରିଖ ଏବଂ 4 ତାରିଖରେ। ଆଉ ଏଥିରେ ସମସ୍ତ ଜନସାଧାରଣଙ୍କର ସମସ୍ତ କୋଅପରେସନ୍ ରହିଥିଲା ପୋଲିସ ପ୍ରତି ଏବଂ ଯାହା ହଉ ଉଭୟଙ୍କ କୋଅପରେସନରେ ମେଳାଟି ସୁରୁଖୁରୁରେ ପାଳନ ହୋଇଛି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।